ତ ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଚନା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରସନାଇ ବ୍ଲଗ୍କୁ। ଆଜି ଆପଣମାନଙ୍କୁ ଦେଖେଇବି ଆମେ କଳା ତାୱାକୁ କେମିତି ଧଳା କରିବା ସହଜ ଉପାୟରେ, କମ୍ ଖର୍ଚ୍ଚରେ କେମିତି ଆମେ କଳା ତାୱାକୁ ଧଳା କରିପାରିବା। ତ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବେ। ତାହେଲେ ଚାଲନ୍ତୁ, ଡେରି କରିବେନି, ଦେଖିବା ଆଜିର ଭିଡ଼ିଓ। ତ ଆମେ କ'ଣ କରନ୍ତି ନା, ତାୱାକୁ ବହୁତ ଦିନ ୟୁଜ୍ କରନ୍ତି। କଲା ପରେ କ'ଣ ହୁଏ ନା, ବହୁତ ସାରା କଳା ପଡ଼ିଯାଏ, ଯେଉଁଟା କ'ଣ ହୁଏ ନା, ଛାଡ଼େ ନାହିଁ, ଯେଉଁଟାକି ରୁଟି କଲାବେଳେ ପୋଡ଼ିଯାଏ ବା ପରଟା କଲାବେଳେ ପୋଡ଼ିଯାଏ। ତ ଆପଣମାନେ କେମିତି ତାକୁ ସହଜ ଉପାୟରେ ଆଉ କମ୍ ଖର୍ଚ୍ଚରେ ତାକୁ ସଫା କରିବା? ବହୁତ ଜଣ ତ ବହୁତ କିଛି ମେହନତ କରନ୍ତି, କିନ୍ତୁ ସଫା ହେଇପାରେନି। କିନ୍ତୁ କେମିତି ଆମେ ତାକୁ ସଫା କରିବା? ତ ବହୁତ ସହଜ ସଫା କରିବା, ଆପଣମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିବନି। ତ ମୁଁ ଏଠି ଫେରାଲବ୍ଲି ନେଇଛି, କିନ୍ତୁ ଫେରାଲବ୍ଲିର ୟୁଜ୍ ମୁଁ ଏବେ କରିବିନି, ଫେରାଲବ୍ଲିର ୟୁଜ୍ ମୁଁ ପରେ କରିବି। ତ ଆପଣମାନେ କ'ଣ କରିବେ ନା, ଅଳ୍ପ କଲଗେଟ୍ ନେବେ। ଯଦି ଆପଣମାନଙ୍କ ପାଖରେ ନୂଆ କଲଗେଟ୍ ନାହିଁ, ପୁରୁଣା କଲଗେଟ୍ର ଖୋଳ ଯେଉଁ ଫିଙ୍ଗି ଦେଉଛନ୍ତି, ସେ ଖୋଳରୁ ଆପଣମାନେ ବି ଅଳ୍ପ ଯେଉଁ ଅଛି କାଟିକି ତା କଲଗେଟ୍ ବାହାର କରିକି ଆପଣମାନେ ତାୱାକୁ ସଫା କରିପାରିବେ। ତ ଏଠି ଦେଖିବା, ମୁଁ କିଛି କଲଗେଟ୍ ଦେଇଦେଇଛି। ଆଉ କ'ଣ କରୁଛି ନା, ଭଲ ଗୋଟେ ଜାଲି ନେଇଛି, ଯେଉଁଟାକି ଭଲ ଭାବେ ସଫା ହେଇପାରିବ। ଆପଣମାନେ ଏମିତି ଷ୍ଟିଲ୍ ଜାଲି ଗୋଟେ ଆଣିବେ, ଆଣିକି ତାକୁ ସଫା କରିବେ। ତ ଏଠି ଦେଖିପାରୁଥିବେ ମୁଁ କେମିତି ଭଲ ଭାବେ କୁରି କୁରିକି ସଫା କରୁଛି। ତ ଏମିତି କରିକି ଆପଣମାନେ କ'ଣ କରିବେ ନା, କିଛି ସମୟ ଛାଡ଼ିଦେବେ। ଛାଡ଼ିକି ତାକୁ ଏମିତି ଭଲ ଭାବେ ସଫା କରନ୍ତୁ। ବହୁତ କମ୍ ସମୟ ଭିତରେ ସଫା ହେଇଯିବ, କାରଣ କଲଗେଟ୍ ବହୁତ ଭଲ ସଫା କରେ। ଆପଣମାନେ ଟ୍ରାଏ କରିକି ଥରେ ଦେଖନ୍ତୁ, ଦେଖିବେ ସଫା ହେବ। ତ ଏଇଠି ଦେଖିବାକୁ ମୁଁ କେମିତି ଭଲ ଭାବେ ସଫା କରି ନେଉଛି। ତ ବହୁତ ଟାଇମ୍ରେ କ'ଣ ହୁଏ ନା, ସବୁ ନାରୀମାନେ ଏମିତି ତ ଟାଇମ୍ ପାଆନ୍ତି ନାହିଁ, ବହୁତ ସାରା କାମରେ ବ୍ୟସ୍ତ ରହିଯାଆନ୍ତି। କିନ୍ତୁ ଯେତେବେଳେ କ'ଣ ହୁଏ ନା, ତାୱା ସବୁ ବହୁତ ଦିନ ୟୁଜ୍ ହେଲା ପରେ ସେ ବହୁତ ସାରା କଳା ପଡ଼ିଯାଇଥାଏ। କଳା ପଡ଼ି ସବୁ ବହୁତ ସାରା କଳା ହେଇଯାଇଥାଏ, ଯେଉଁଟାକି ଛାଡ଼େ ନାହିଁ। ଯେତେବେଳେ ଆମେ ସଫା କରନ୍ତି, ଏତେ ଶୀଘ୍ର ଛାଡ଼େନି, ବହୁତ ଦିନ ହେଇକି ରହିଯାଇଥାଏ। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ମଝିରେ ମଝିରେ ଏମିତି ନିହାତି ସଫା କରିଦିଅନ୍ତୁ ତାୱାକୁ, ଯେଉଁଟା କ'ଣ ହେବ ନା, ବହୁତ ସୁନ୍ଦର ରୁଟି ହେବ ବା ପରଟା ହେବ। ଯେଉଁଟା ପୋଡ଼ିଯାଏ, କଳା କଳା ପଡ଼ିକି ପୋଡ଼ିଗଲେ ତାୱାଟା କ'ଣ ହୁଏ ନା, ପୋଡ଼ା ହେଇଯାଏ ଅଳ୍ପ ସମୟ ଭିତରେ ରୁଟି କରିବା ଭିତରେ କିମ୍ବା ଆମେ ପରଟା କଲାବେଳେ କ'ଣ ହୁଏ ନା, ପୋଡ଼ିଯାଏ। ସେଥିପାଇଁ ଆପଣମାନେ ମଝିରେ ମଝିରେ ଏମିତି ଏଇ ଟିପ୍ସଟାକୁ ୟୁଜ୍ କରିକି ତାୱାକୁ ସଫା କରନ୍ତୁ। ଦେଖିବେ ନିହାତି ଆପଣଙ୍କ ତାୱା ସଫା ହେଇଯିବ କମ୍ ସମୟ ଭିତରେ। ତ ଏଠି ଦେଖିବାକୁ ମୁଁ କେମିତି ଭଲ ଭାବେ ଘଷି ନେଇଛି ଆଉ କେମିତି ସଫା ହେଇଯାଉଛି। ତ ଏମିତି ଆପଣମାନେ କ'ଣ କରିବେ ନା, ମଝିରେ ମଝିରେ ସଫା କଲେ। ତ ଏବେ ଆପଣମାନେ କ'ଣ କରିବେ ନା, ଯେଉଁ ଫେରାଲବ୍ଲି ମୁଁ ଦେଖାଉଥିଲି, ଫେରାଲବ୍ଲିର ତା'ର ମୁଣ୍ଡିକି ନେବେ ବା ତାର ଠିପିକୁ ନେବେ। ନେଇକି ତାକୁ କ'ଣ କରିବେ ନା, ତାୱା ଉପରେ ଏମିତି କୁରିବେ। ତ ୟା ଦ୍ୱାରା କ'ଣ ହେବ ନା, ଯେଉଁ ଉପରେ ଯେଉଁ ବେଶୀ ବେଶୀ କଳା ଅଂଶଟା ଅଛି, ସେଇଟାକୁ ସେ ଉଠେଇଦେବ। ବହୁତ ଟାଇଟ୍ କଳାକୁ ବି ସେ ଉଠେଇଦେବ। ତ ଏଇଠି ଦେଖିପାରୁଥିବେ ମୁଁ ଫେରାଲବ୍ଲିର ତାର ମୁଣ୍ଡିକି ନେଇଛି। ଆପଣମାନଙ୍କ ପାଖରେ ଯେଉଁ ଫେରାଲବ୍ଲିର ପ୍ଲାଷ୍ଟିକ୍ ମୁଣ୍ଡି ଅଛି, ତାକୁ ନେଇଯାଆନ୍ତୁ। ନେଇକି ଏମିତି ଭଲ ଭାବେ ଘଷନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ଘଷୁଛି ଆଉ କେତେ ସାରା କଳା ସବୁ ଉଠିଯାଉଛି, ଉଠିକି ପୁରା କ୍ଲିନ୍ ହେଇଯାଉଛି। ତ ନିହାତି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବହୁତ ଭଲ କାମ ଦେବ। ତ ଏଇଟା ବେଶୀ ସମୟ ଟିକେ ଘଷିବେ। ଘଷିବା ଦ୍ୱାରା କ'ଣ ହେବ ନା, ବହୁତ ସୁନ୍ଦର ଛାଡ଼ିଯିବ। ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ବହୁତ ସୁନ୍ଦର ସଫା ହେଇଯିବ। ତ ଏଇଠି ଦେଖିପାରୁଥିବେ ମୁଁ ଆଉ ଟିକେ ଭଲ ଭାବେ ତାର ଜାଲିରେ ମାଜି ନେଉଛି। ଦେଖିବେ ୟା ପରେ ବହୁତ ସୁନ୍ଦର ସଫା ହେଇକି ପୁରାପୁରି ନୂଆ ହେଇଯିବ। ଥରେ ନିହାତି ଟ୍ରାଏ କରନ୍ତୁ। ଆପଣମାନେ ଚାହିଁଲେ ଆଉ କିଛି ଉପାୟରେ ବି ଆପଣମାନେ ସଫା କରିପାରିବେ, କିନ୍ତୁ କଲଗେଟ୍ରେ ଦେଖିବେ, ଥରେ ଲଗେଇ କଲଗେଟ୍ରେ ସଫା କରିକି ଦେଖନ୍ତୁ, ଦେଖିବେ ଅଳ୍ପ କଲଗେଟ୍ ଲଗେଇ କେତେ ସୁନ୍ଦର ସଫା ହେଇଯିବେ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି କ୍ଲିନ୍ କରିନେଇଛି ଆଉ କେତେ ସୁନ୍ଦର ବି କ୍ଲିନ୍ ହେଉଛି। ବହୁତ ସୁନ୍ଦର ପୁରାପୁରି ସଫା ହେଉଛି। ତ ନିହାତି ଟ୍ରାଏ କରନ୍ତୁ ଏମିତି ଆଉ ଅଳ୍ପ ସମୟ ଭିତରେ ସଫା କରି ନିଅନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ପାଣି ଦେଇଦେଇଛି ଆଉ କେମିତି ସଫା ହେଇଯାଇଛି। ତ ଏବେ ମୁଁ କ'ଣ କରିବି ନା, ଅଳ୍ପ ଟିକେ ଲୁଣ ଦେଇଦେବି। ଲୁଣ ଦେଲେ କ'ଣ ହେବ ନା, ଲୁଣଟା ଏତେ ଟାଇଟ୍ ଥାଏ ବା ଏତେ ଗଡ଼ଗଡ଼ିଆ ଥାଏ, ଯେଉଁଟାକି ଲୁଣଟା ଭଲ କ୍ଲିନ୍ କରେ। ତ ଲୁଣ ତାପରେ ଆଉ କିଛି ପେଷ୍ଟ ଦେଇଦେଉଛି। ଦେଇଦେଇକି ତାକୁ ଭଲ ଭାବେ ଆପଣମାନେ କ'ଣ କରିବେ ନା, ଏମିତି ମାଜିବେ। ତ ଏଠି ଦେଖିପାରୁଥିବେ ଲୁଣଟା ଯେହେତୁ ବହୁତ ଶକ୍ତ ଥାଏ ଆଉ ଲୁଣରେ ବହୁତ ଭଲ ସଫା ହେଇଥାଏ, ତ ଆପଣମାନେ ଟିକେ ଲୁଣ, ଗଡ଼ଗଡ଼ିଆ ଲୁଣ ଦେଇଦେବେ, ଯେଉଁଟାକି ବହୁତ ସୁନ୍ଦର କ୍ଲିନ୍ ହେବ। ଆଉ ଟିକେ ମୁଁ ପଛରେ ଆଉ ଟିକେ ଅଳ୍ପ ଟିକେ ଦେଇଛି ପେଷ୍ଟ, ଯେଉଁଟାକି ବହୁତ ସୁନ୍ଦର ସଫା ହେବା ପାଇଁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ସବୁ ସଫା କରିନେଇଛି ଆଉ କେତେ ସୁନ୍ଦର ପୁରା କ୍ଲିନ୍ ବି ଦେଖାଯାଉଛି। ତ ମୁଁ ୟାକୁ ଆପଣମାନଙ୍କୁ ଧୋଇକି ଦେଖାଉଛି କେତେ ସୁନ୍ଦର ସଫା ହେଇଛି ମୋର ତାୱା। କମ୍ ସମୟ ଭିତରେ, କମ୍ ଖର୍ଚ୍ଚରେ କେମିତି ମୋର ତାୱା ପୁରା ସଫା ହେଇକି ପୁରା ନୂଆ ତାୱା ପରି ହେଇଯାଇଛି। ତ ଆପଣମାନଙ୍କୁ ମୁଁ ଏଇଟା ଧୋଇକି ଦେଖାଉଛି।
ତ ଏଇଠି ଦେଖିପାରୁଥିବେ କେମିତି ମୁଁ ଧୋଇ ଦେଇଛି ଆଉ କେତେ ସୁନ୍ଦର ସଫା ହେଇଯାଇଛି। ଯେମିତି ନୂଆ ଆମେ ତାୱା କିଣିକି ଆଣନ୍ତି ମାର୍କେଟରୁ, ସେମିତି ପୁରା ସଫା ହେଇଯାଇଛି। ନିହାତି ଟ୍ରାଏ କରିକି ଏମିତି ତାୱାକୁ ସଫା କରନ୍ତୁ, ଦେଖିବେ ବହୁତ ସୁନ୍ଦର ସଫା ହେବ। ତ ମୋର ଆଉ ଟିକେ ଟିକେ କେମିତି ରହିଯାଇଛି, ମୁଁ ତାକୁ ଆଉ ଟିକେ ଭଲ ଭାବେ ସେଇ ଫେରାଲବ୍ଲିର ଠିପିକି ନେଇକି ସଫା କରି ନେଉଛି। ୟା ଦ୍ୱାରା କ'ଣ, ଏଇ ଯେଉଁ ଅଳ୍ପ ଅଳ୍ପ ଯେଉଁ କଳା କଳା ଅଛି, ସେଇଟା ଆଉ ଟିକେ କ୍ଲିନ୍ ହେଇଯିବ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ସଫା କରି ନେଉଛି। ଆଉ ସବୁବେଳେ ଚେଷ୍ଟା କରିବେ, ଯେତେବେଳେ ବି ତାୱା ହେଉ, ଯେକୌଣସି ଜିନିଷ ସଫା କରୁଛନ୍ତି, ସଫା କଲା ପରେ ଆପଣମାନେ କ'ଣ କରିବେ ନା ତେଲ ଟିକେ ଲଗାଇବେ, ନଡ଼ିଆ ତେଲ। କେବେ ବି ତାକୁ ସେମିତି ରଖିବେନି, ଭଲ ଭାବେ ପୋଛି ନେବେ। ପୋଛି ନେଇକି ଟିକେ ତେଲ ଲଗାଇଦେବେ। ତେଲ ଲଗାଇକି ରଖିଲେ କ'ଣ ହେବ ନା ଆପଣଙ୍କର ତାୱା ଆଉ ନଷ୍ଟ ହେବନି ବା ବହୁତ ଦିନ ଯିବ ବା ବେଶୀ ସମୟ କଳା ପଡ଼ିବନି। ବହୁତ ଜଣଙ୍କର ଏମିତି ତାୱା ସଫା କରିନିଅନ୍ତି, ସଫା କରି ସେମିତି ରଖିଦିଅନ୍ତି, ବା ଯେକୌଣସି କଢ଼େଇ ହେଉ, ଯେକୌଣସି ଜିନିଷ ସଫା କରନ୍ତି, ସଫା କରି ତାକୁ ସେମିତି ରଖିଦିଅନ୍ତି। ଯାହାଦ୍ୱାରା କ'ଣ ହୁଏ ନା ସିଏ ଯେତେବେଳେ ଆମେ ବ୍ୟବହାର କରନ୍ତି, ସେତେବେଳେ କ'ଣ ହୁଏ ନା ଆମର ତାୱାରେ ଖାଲି ଲାଗିଯାଏ ସବୁ ଜିନିଷ। ସେଥିପାଇଁ ଆପଣମାନେ ଯେତେବେଳେ ବି ସଫା କରୁଛନ୍ତି, ତାକୁ ଭଲ ଭାବେ ସଫା କରି ନେଇକି ଆରାମସେ ତାକୁ କପଡ଼ାରେ ପୋଛି ନିଅନ୍ତୁ। ପୋଛି ଦେଇକି ଅଳ୍ପ ଟିକେ ନଡ଼ିଆ ତେଲ ଲଗେଇକି ସବୁ ପୁରା ତା ଦେହ ସାରା ଲଗେଇକି ତାପରେ ଆପଣମାନେ ଟାଙ୍ଗିକି ରଖନ୍ତୁ। ଯାହାଦ୍ୱାରା କ'ଣ ହେବ ନା ଆଉ ସେଥିରେ ଜମା ବି କଳା ବସିବନି ବା ଆପଣମାନେ ଯେତେବେଳେ ୟୁଜ୍ କରିବେ, ସେତେବେଳେ ତାୱା ବହୁତ ଭଲ ଥିବ। ବହୁତ ଜଣଙ୍କର ଏମିତି ହୁଏ କି ସଫା କରିସାରିଲା ପରେ ସେମିତି ରଖିକି ତାପରେ ୟୁଜ୍ କଲା ପରେ ପିଠା ଲାଗିଯାଏ ବା ରୁଟି ଖାଲି ତଳି ଲାଗିଯିବ ବା ପରଟା ଖାଲି ତଳି ଲାଗିଯିବ। ସେଥିପାଇଁ ଆପଣମାନେ ସବୁବେଳେ ତେଲ ଲଗେଇକି ତାକୁ ଟିକେ ରଖନ୍ତୁ। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ପଛ ସାଇଡ଼କୁ ବି ଅଳ୍ପ ଟିକେ କଲଗେଟ୍ ଦେଇ କେମିତି ସଫା କରିନେଲି, ଆଉ ଦୁଇ ସାଇଡ଼୍ ମୋର କେତେ ସୁନ୍ଦର କ୍ଲିନ୍ ଆଉ ପୁରା ସଫା ହେଇଗଲା। ତ ଏଇଠି ଦେଖିପାରୁଥିବେ ମୁଁ କେତେ ସୁନ୍ଦର ସଫା କରିନେଇଛି ତାୱାକୁ। ନିହାତି ଟ୍ରାଏ କରିକି ଏମିତି ଆପଣମାନେ ତାୱାକୁ ସଫା କରନ୍ତୁ, ଦେଖିବେ କମ୍ ସମୟ ଭିତରେ ଆଉ କମ୍ ଜିନିଷ ଭିତରେ ଆପଣଙ୍କର ତାୱା ସଫା ହେଇକି ପୁରା ନୂଆ ଚିକ୍ ଚିକ୍ କରୁଛି। ଟିକେ ପରିଶ୍ରମ ଲାଗିଲା, କିନ୍ତୁ ଜିନିଷ ପୁରାପୁରି ଜିନିଷଟା ଆମର ସଫା ହେଇକି ରହିଲା, ଯେଉଁଟାକି ସ୍ତ୍ରୀ ଲୋକମାନେ ସବୁବେଳେ ତ ସଫା କରିପାରନ୍ତିନି, କିନ୍ତୁ ମଝିରେ ମଝିରେ ଅଳ୍ପ ଟିକେ ଟାଇମ୍ ଦେଇକି ଏମିତି ସଫା କରି ନିଅନ୍ତୁ। ଦେଖିବେ ତାୱା ଆପଣଙ୍କର ନୂଆ ତାୱା କିଣା ତାୱା ପରି ହେବ। ଆଉ କହିଲି ତେଲ ଲଗେଇକି ରଖିବେ। ତେଲ ନ ଲଗେଇଲେ କ'ଣ ହେବ ନା ତାୱା ଆପଣଙ୍କର ଖରାପ ହେଇଯିବ। ତେଲ ଟିକେ ଲଗେଇକି ପୋଛି ଦେଇକି ଭଲର ତେଲ ଲଗେଇକି ରଖନ୍ତୁ। ତ ଦେଖିବା ତ କେତେ ସୁନ୍ଦର ନୂଆ ଆଉ ଚିକ୍ ଚିକ୍ କରୁଛି। ଦେଖିଲେ ନା କମ୍ ସମୟ ଭିତରେ କେତେ ସୁନ୍ଦର ସଫା ହେଇକି ରହିଲା ତାୱା। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପାଖରେ ଥିବା ଅଲ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚେ।